ଖଣ୍ଡପଡ଼ା ଅଞ୍ଚଳରେ କେନାଲ ହୋଇଛି ଜଙ୍ଗଲ। ଏହା ଆମେ କହୁନାହୁଁ। ଏ ଦୃଶ୍ୟକୁ ଭଲ ଭାବରେ ନଜର କରନ୍ତୁ। ଏହା କୌଣସି ପଡ଼ିଆ କି ବିଲ ନୁହେଁ, ଏହା ଚାଷୀଙ୍କ ବିଲକୁ ପାଣି ଆସିବା ପାଇଁ ହୋଇଛି କେନାଲ। ଏ ଦୃଶ୍ୟ ହିଁ କହୁଛି କେନାଲ ହୋଇଛି ଜଙ୍ଗଲ। ଖଣ୍ଡପଡ଼ା କ୍ଷୁଦ୍ର ଜଳସେଚନରେ ଥିବା ବଡ଼ ବଡ଼ିଆ ବାବୁଙ୍କ ଏହି କେନାଲ ଉପରେ ଦୃଷ୍ଟି ପଡ଼ୁନାହିଁ, ଯାହା କେନାଲ ହିଁ ସୂଚାଉଛି ବାବୁ କେବେ ଆସନ୍ତି କି ନାହିଁ। ଚାଷୀଙ୍କ ମୁହଁରୁ ଶୁଣନ୍ତୁ କ'ଣ କହୁଛନ୍ତି ଗଡ଼ିଆସାହି ଅଞ୍ଚଳରେ ଥିବା ଚାଷୀ।
ଇଏ ହେଉଛି ବଡ଼ ଚାଷୀ ଏରିଆ ଆଉ ଗ୍ରାମାଞ୍ଚଳ, ଯେଉଁକି ଗରିବ ଲୋକ ଗୁଡ଼ା ବହୁତ ବାସ କରିଛନ୍ତି, ଚାଷ ଉପରେ ତାଙ୍କ ନିର୍ଭର। ଏଇ ଢିପଟାଙ୍ଗରା ବିଲରେ ସେମାନେ ଚଳନ୍ତି। ଏଇ ମରୁଡ଼ି ପାଳକରେ ଆଜିକି 10 ବର୍ଷ ହେଲା ଗୋଟେ କେନାଲ, ମୋଡ଼ାନାଳ ଡ୍ୟାମର ଇଏ ହେଉଛି ଗୋଟେ ଶାଖା। ସେ ରୂପାପଲ୍ଲୀ ଏଠୁ ପ୍ରାୟ 5-7 କିଲୋମିଟର ଦୂରର ଏଇଟା ଲାଷ୍ଟ କେନାଲ ଏରିଆ। ଏପଟେ କାଦୁଆ ବେଣାଗାଡ଼ିଆ ପର୍ଯ୍ୟନ୍ତ ଏ କେନାଲ ଯାଇଛି, ମେନ୍ ରୋଡ଼, ଗଡ଼ିଆସାହି ମେନ୍ ରୋଡ଼ରୁ ଏପଟେ ନଟବରପୁର ଶାସନ। ପ୍ରାୟ ଅଧିକାଂଶ ଚାଷୀ ଚାଷ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଜଙ୍ଗଲ ବର୍ତ୍ତମାନ ସେ କେନାଲ ପୋକ ଶୁଙ୍ଘା ବଣି। ଏଠି ଖଲାସି ଆସିକି ଚାଷ ବାଡ଼ିକି ଯାଉଛନ୍ତି 2 ଜଣ, ଏଠି ଓଭରସର ଦେଖା ନାହାନ୍ତି। ଯାହାକୁ ନେତାଙ୍କୁ ଆପତ୍ତି କଲେ କୌଣସି ନେତା ଏଥିରେ ଲାଗୁନାହାନ୍ତି, ସେ ଖାଲି ଭୋଟ ଚାଲରେ ବିଭିନ୍ନ କଥା। ଗୋଟେ ସ୍ୱାସ୍ଥ୍ୟ ଡାକ୍ତରଖାନା ସାମ୍ନା ସେ କେନାଲଟା ଗୋଟେ ବିରାଟ 6 ଏକର ଗୋଟେ ପୋଖରୀକି ସେ ପଡ଼ିଛି। ଆଗରୁ ପ୍ରବଳ ପାଣି ଆସେ, ଏରିଆ ଉପକୃତ ହୁଏ। ଏବେ 10 ବର୍ଷ ହେଲା ଏଇଟା ଜଙ୍ଗଲ ହେଇକି ପଡ଼ିଛି। ଲୋକ ମନ ଇଚ୍ଛା କେନାଲ ଭିତରଟାକୁ ଦଖଲ କରିକି ଫସଲ କଲେଣି। ଏଇ ପ୍ରକାର ପରିସ୍ଥିତିରେ ଛୋଟକାଟିଆ ଲୋକ ଆପଣଙ୍କ ଅଫିସକି ଯାଇପାରୁନାହାନ୍ତି। ଯାହାକୁ କହିଲେ ହେ ଜ୍ଞାନ ମନେ କରୁଛନ୍ତି। କିନ୍ତୁ ଚାଷୀ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା କୌଣସି ବିଲରେ ପାଣି ନାହିଁ, ଧାନ ରୋଇବାକୁ ବଡ଼ ହଇରାଣ ହେଉଛନ୍ତି। ଗୁଡ଼େ ବିଲ ପଡ଼ିଆ ପଡ଼ିଲାଣି, ସେଗୁଡ଼ାକ ଆଉ କରିବାକୁ ମଧ୍ୟ ଚାଷୀର ଆଉ ବଳ ନାହିଁ। ଶ୍ରାବଣ ମାସ ଶେଷ ହେଲା, ବର୍ତ୍ତମାନ ପଡ଼ିଗଲେ କେନାଲ ଏମିତି ଅବସ୍ଥା ଯେ କେନାଲରେ ପାଣି ଟୋପେ ଆସିବାର କୌଣସି ଇଏ ନାହିଁ। ତେଣୁ ଆପଣଙ୍କୁ ଆମେ କହୁଛୁ, ଆପଣଙ୍କ ଅଫିସ, ଆପଣ ହେଉଛନ୍ତି ଜଳଭଣ୍ଡାରର ମାଲିକ, ଲକ୍ଷ୍ମୀକାରକ ଅଫିସର ଆପଣ। ଆପଣ ଯଦି ଚାହିଁବେ ଦାନା ପାଣି ଉପର କଥା, ଏ କେନାଲଟି ସଦାବେଳେ କେମିତି ପଜାପଜି ହେଇକି ତାର ସୁଚାରୁ ରୂପେ କାର୍ଯ୍ୟ ହେଲେ ଲୋକମାନେ ଉପକୃତ ହେବେ, ଆମ ଏ ଅଞ୍ଚଳବାସୀ ଆପଣଙ୍କ ଉପରେ ଖୁସି ହେବେ। କିନ୍ତୁ ଏଇଟା ଟିକେ ଉପର ମହଲକୁ ଆପଣ ଜଣାନ୍ତୁ, ଆମେ ଏଥିରେ ଉପକୃତ ହେବୁ।
ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏଥିରେ ରହିଛି ପାଣି ପଞ୍ଚାୟତ। ଚାଷୀଙ୍କ ବିଲରେ ପାଣି ମାଡ଼ିବା ପାଇଁ କରାଯାଇଛି ଡ୍ୟାମ୍ ଏବଂ ଡ୍ୟାମ୍ରୁ ବାହାର ହୋଇଛି କେନାଲ। ଏହି କେନାଲ ମାଧ୍ୟମରେ ପାଣି ଆଣି ଧାନ ଫସଲ ହେଉ କିମ୍ବା କୌଣସି ଅର୍ଥକାରୀ ଫସଲ ହେଉ, ଏଥିରେ ପାଣି ମଡ଼ାଇ ଫସଲକୁ ରକ୍ଷା କରିଥାନ୍ତି ଚାଷୀ। କିନ୍ତୁ କେନାଲରେ ଯଦି ପାଣି ନ ଆସେ, ତାହେଲେ ଚାଷୀମାନେ କରିବେ ବା କ'ଣ? ସରକାର କେନାଲ ମରାମତି ଓ ପୁନରୁଦ୍ଧାର ପାଇଁ ବିଭାଗ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିବା ବେଳେ ପ୍ରକୃତ ପକ୍ଷେ ଏହା ଠିକ୍ସେ କାମ ନ ହୋଇପାରି ଠାଉରିଆ ଭାବେ ରାଧେ ରାଧେ ନ୍ୟାୟରେ କାମ ହେଉଥିବା ଯୋଗୁଁ କେନାଲଗୁଡ଼ିକ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ି ରହିଛି। ଦେଖିଲେ ଜଣାପଡ଼ୁଛି ଏହା କେନାଲ ନା ଜଙ୍ଗଲ। ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଉତ୍ତର ମିଳୁଛି ଟଙ୍କା ନାହିଁ କେନାଲ ସଫା କରିବା ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଂହାପଡ଼ା, ଗଡ଼ିଆସାହି, କିଆଝର ପଞ୍ଚାୟତରେ ଥିବା କେନାଲଗୁଡ଼ିକରେ। ସ୍ଥାନୀୟ ମଡ଼ାନାଳ ଡ୍ୟାମ୍ରୁ ଏହି କେନାଲ ଆସି ପେଟାପଲ୍ଲୀ, ବଡ଼ ଖଜୁରିଆ, ସାନ ଖଜୁରିଆ ଏବଂ ଗୋଛାବାରିଆଠାରୁ କିଆଝରକୁ ଯାଇଥିବା କେନାଲ, ସେହିପରି ରୂପାପଲ୍ଲୀରୁ ଗଡ଼ିଆସାହି, ଗଡ଼ିଆସାହିରୁ ପିତାମହୁଲ, ରୂପାପଲ୍ଲୀଠାରୁ ସିଂହପଡ଼ା କେନାଲ, ପିତାମହୁଲଠାରୁ ପଥରଗଣ୍ଡକୁ ସଂଯୋଗ କେନାଲ ପ୍ରଭୃତି ଅତି ଦୟନୀୟ ଅବସ୍ଥାରେ ପଡ଼ିରହିଛି। ତେବେ ଖଣ୍ଡପଡ଼ା ବିଭାଗୀୟ ଅଧିକାରୀଙ୍କ ନଜରରେ ଏହା ଅଛି କି ନାହିଁ ତାହା ତ ଅସମ୍ଭବ, କିନ୍ତୁ ଅଧିକାରୀଙ୍କ ପାଦ ପଡ଼େ ନାହିଁ କେନାଲ ଉପରେ। ଚାଷୀକୂଳ ଜଳକର ଦେଉଥିବା ବେଳେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ କେନାଲ ମରାମତି ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ବିଭାଗର, କିନ୍ତୁ ବଡ଼ ବଡ଼ିଆ ବାବୁଙ୍କ ଦୃଷ୍ଟି ନ ପଡ଼ିବା ଯୋଗୁଁ ଚାଷୀକୂଳ ହେଉଛନ୍ତି ହନ୍ତସନ୍ତ। ଆଗକୁ ଯଦି ବର୍ଷା ନ ହୁଏ ତାହେଲେ ଚାଷୀ ହତାଶରେ ପଡ଼ିବେ। ଏଣୁ ଏ ଦିଗରେ